ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ନ୍ୟୁ ବ୍ଲଗ୍। ଆଜି ହେଲା ଆମର ଯେହେତୁ ମୁଁ ପ୍ରଥମରୁ ସପ୍ତମ ଯାଏଁ ପଢ଼ୁଥିଲି ସେ ସ୍କୁଲ ଦାମୋଦର ପୁର ଉଚ୍ଚ ବିଦ୍ୟାଳୟ, ସେଠି ହେଲା ଆଜି 100ତମ, ମାନେ 100 ବର୍ଷ ହେଇଗଲା ସ୍କୁଲଟା। ଆଜି ହେଲା ଫଙ୍କସନ୍ ଅଛି, ଯିବା ଆଜି ପୁରା ଅଲ୍ ଭିଡ଼ିଓ କରିବା।
ଦେଇଛନ୍ତି କାର୍ଡ଼, ଯିବା 10ଟା ବେଳକୁ ଯିବା। 10ଟାରୁ ଆରମ୍ଭ ଅଛି, ଯିବା।
ଆଉ କ'ଣ କେମିତି ହେଉଛି ଦେଖିବା ପ୍ରୋଗ୍ରାମଟା, ଏନ୍ଜୟ କରନ୍ତୁ ଭିଡ଼ିଓଟା। ଆମର ପ୍ରଥମରୁ ସପ୍ତମ ଯାଏଁ ଯେଉଁ ଆମେ ପାଠ ପଢ଼ୁଛୁ ସ୍କୁଲଟା ଆପଣଙ୍କୁ ଟୋଟାଲ୍ ଦେଖେଇବି। ଆଉ ଯେଉଁମାନେ ବି ଦେଖୁଛନ୍ତି ଏଇଠା ପିଲା ଦେଖିବେ, ଦେଖନ୍ତୁ ଆଗ।
Hello, hello, hello.
କାର୍ଯ୍ୟକ୍ରମକୁ ଆଗେଇ ନେବା। ଜୟ ଜଗନ୍ନାଥ।
ଆମର ଆୟୋଜନ ଭଲ ହେଇଛି ନା?
ହଁ, ଆଜି ସକାଳେ ଯିବା।
ହଁ, ଆମ ସ୍କୁଲ ଏଇଟା ନନ୍ଦରୁ ସ୍କୁଲ।
ଏ ବାନୁ
ଆସୁନ ଆସୁନ।
ଛୁଆ ସକାଳେ ବସିଲେ ବୁଲି।
ହଁ, ସ୍କୁଲ ପୁରା ଚେଞ୍ଜ ହେଇଯାଇଛି ଆମର।
କାରଣ ଅତିଥିମାନେ ଅଛନ୍ତି, ଆମେ ସେମାନଙ୍କୁ ସମ୍ମାନ ଦେବା ଏବଂ ସେ ସମ୍ମାନ ପ୍ରଦର୍ଶନ ପୂର୍ବକ ତାଙ୍କୁ ସମ୍ମୁଖରେ ଉପବେଶନ କରାଇବା।
ଆସୁନ।
ନୃତ୍ୟରେ ଭାଗ ନେଇଥିବା
ଗେଷ୍ଟ ଆସିଛନ୍ତି। Office room.
ଆମେ ଶୃଙ୍ଖଳା କରିବା।
ସିନ୍ଦୁର ବିନ୍ଦୁ ଯୋଉ କରନ୍ତି ଲିଙ୍କଲାଇ।
ଆମ ଗାଁର ମାଟି, ମାର ମାଟି, ସମ୍ମାନର ହକଦାର ଏବଂ ଆମ ବିଦ୍ୟାଳୟ ମୋ ମା ସହିତ ସଦୃଶ।
ଫଟୋ ଉଠାଉଛନ୍ତି ସବୁ।
ପ୍ରଦର୍ଶନ କରିବା ପାଇଁ
ପୁରା ପିଲା ସବୁ ରେଡ଼ି ଡ୍ୟାନ୍ସ କରିବା ପାଇଁ।
ଆସନ୍ତୁ। ଆମେ ଆଗେଇ ଯିବା ଆମର କାର୍ଯ୍ୟକ୍ରମ କ୍ଷେତ୍ରକୁ।
ନବ ସୂର୍ଯ୍ୟ।
ଆରେ ଅଞ୍ଜଳି ଗୁରୁମା ଆସିଛନ୍ତି, ମୁଁ ଗୁରୁମାକୁ ଚିହ୍ନି ପାରୁଛି।
ଆମ ସ୍କୁଲ ଗୋଟେ ଏଟା।
ଆମ ସାଙ୍ଗ ଘର ଗାଁ ଦେଖୁନୁ।
ଓಂ ବିରାଜିତ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁଗଣ, ଆଜି ଦାମୋଦରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ଉପଲକ୍ଷେ ମୁଁ ଏବଂ ଦାମୋଦରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ କୁନି କୁନି କଳାକାରମାନେ ଆମ ତରଫରୁ ଆପଣମାନଙ୍କୁ
ବହୁତ ପୁରୁଣା ପିଲା ଆସିଛନ୍ତି। ବହୁତ ପୁରୁଣା ପିଲା। ପିଲା ଆସିବ।
या शुभ्रवस्त्रावृता
ହବ ଛୋଟ ପିଲାଙ୍କ ସବୁ।
या वीणा परदण्डमण्डितकरा या श्वेतपद्मासना या ब्रह्मायुतशङ्करा प्रभृतिभिः देवैः सदा वन्दिता।
ଶ୍ୟାମା ପାଦ ସରସ୍ୱତୀ।
ସ୍ପନ୍ଦିତ ମୁହୂର୍ତ୍ତ। ତେବେ ଆସନ୍ତୁ ଆମେ ସ୍ୱାଗତ କରିବା ଆଜିକା ଏ ବର୍ଷର ଶତବାର୍ଷିକ ଉତ୍ସବର ମୁଖ୍ୟ ଅତିଥି। ଆସନ ଅଳଙ୍କୃତ କରୁଛନ୍ତି ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ବିଶ୍ୱଜିତ ଘୋଷ ମହୋଦୟ। ସ୍ୱାଗତମ, ସୁସ୍ୱାଗତମ ହେ ମୁଖ୍ୟ ଅତିଥି, ବରେଣ୍ୟ ଅତିଥି। ଏବଂ ତତ୍ସହିତ ଆଜିକାର ସଭାର ମୁଖ୍ୟ ବକ୍ତା ରୂପେ ମୁଁ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଅଛି ପୁରୀ ଜିଲ୍ଲା ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର କର ମହୋଦୟଙ୍କୁ। ସ୍ୱାଗତମ, ସୁସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ସମ୍ମାନିତ ଅତିଥି ରୂପେ ମୁଁ ଆସନ ଅଳଙ୍କୃତ କରିବା ପାଇଁ ଡାକୁଛି ଆମର ମିଡ ଡେ କୋଅର୍ଡିନେଟର। କାଟିଦିଅନ୍ତୁ, ଆଉ କିଏ ଆସିଛନ୍ତି?
ବହୁତ ପୁରୁଣା ଦିଦିମାନେ ଆସିଛନ୍ତି, ବହୁତ ପୁରୁଣା ପିଲା ବି ଆସିଛନ୍ତି।
ଛାଡ଼ିଦିଅନ୍ତୁ ତାହେଲେ, ଏ ଦି ଜଣ ତ ରହିଲେ ଗଲେ। ସ୍ୱାଗତମ, ସୁସ୍ୱାଗତମ। ମୁଁ ସ୍ୱାଗତ କରୁଛି ଏ ବର୍ଷର ଗର୍ବ ଗୌରବ ଆମ ଗାଁ ମାଟି ଆଉ ମା ମାଟି। ବିଦ୍ୟାଳୟ ହଉଛି ଆମ ମା। ସମ୍ମାନର ସହିତ ସମ୍ମାନିତ ଅତିଥି ରୂପେ ମୁଁ ବରେଣ୍ୟ କରୁଛି ବୀର ପ୍ରତାପପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମମତାଞ୍ଜଳି ମହାନ୍ତି ମହୋଦୟା। ସ୍ୱାଗତମ, ସୁସ୍ୱାଗତମ ହେ ଅତିଥି ବୃନ୍ଦ। ମୁଁ ସ୍ୱାଗତ କରୁଛି ବୀର ପ୍ରତାପପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ମାନସ କୁମାର ସୁବୁଦ୍ଧି ମହୋଦୟଙ୍କୁ ଆଜିର ସମ୍ମାନିତ ଅତିଥି ରୂପେ ମୁଁ ସ୍ୱାଗତ କରୁଛି ଏ ମଞ୍ଚରେ, ଶତବାର୍ଷିକ ଉତ୍ସବ ମଞ୍ଚରେ, ଯେଉଁ ମଞ୍ଚକୁ 100 ବର୍ଷ ଧରି ଯେଉଁ ବିଦ୍ୟାଳୟର ପାହାଚକୁ ଧୀରେ ଧୀରେ ଅତିକ୍ରମ କରି ଆସୁଛନ୍ତି ଆମର ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ ସମାଜସେବୀ ତଥା ବିଚାର ବରେଣ୍ୟ, ଭାଷା, ଶବ୍ଦ, କାର୍ଯ୍ୟ ଉତ୍ପତ୍ତିର ଅଭିଜ୍ଞତାକୁ ପୁଞ୍ଜି କରି ଆଗକୁ ଆଗେଇ ଯାଇଥିବା ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବଂଶୀଧର ମହାନ୍ତି ମହୋଦୟଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଏବଂ ତତ୍ସହିତ ମୋ ସମ୍ମାନିତ ଅତିଥି ରୂପେ ମଞ୍ଚ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ ରଖୁଅଛି ପୂର୍ବତନ ସରପଞ୍ଚ ତଥା ବୀରପ୍ରତାପପୁର ଗ୍ରାମ ପଞ୍ଚାୟତର ଦିଗ୍ଦର୍ଶକ ତଥା ସମାଜସେବୀ, ହସ୍ତ ସହିତ ହସ୍ତର ମିଳନରେ କାନ୍ଧ ସହିତ କାନ୍ଧକୁ ମିଳେଇ ଯେ କାମକୁ ଆଗେଇ ନେଉଛନ୍ତି, ସେ ଆଉ କେହି ନାହିଁ, ଆମ ବଡ ଭାଇ ଶ୍ରୀଯୁକ୍ତ ମଧୁସୂଦନ ନନ୍ଦ ମହୋଦୟ। ସ୍ୱାଗତମ, ସୁସ୍ୱାଗତମ ମଧୁ ଭାଇନା। ତା ସହିତ ମୁଁ ଅନୁରୋଧ ରଖିବି ଆମର ଜିଲ୍ଲା ପରିଷଦ ସଭ୍ୟ ତଥା ପୁରୀ ସଦର ବ୍ଲକର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ ବେହେରା ମହୋଦୟଙ୍କର ପ୍ରତିନିଧି, ସମାଜସେବୀ ଏବଂ ଯୁବଦକ୍ଷ ଆଜିର ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା ମହୋଦୟଙ୍କୁ। ଏବଂ ମୁଁ ଅନୁରୋଧ ରଖିବି ବିଜୟ ମହାନ୍ତି ବିଜୁନା, ସମ୍ମାନିତ ଅତିଥି, ଯୁବ ନେତୃତ୍ୱ, ଦକ୍ଷ ଏବଂ ସମାଜସେବୀ, ଆଜିର ବରେଣ୍ୟ ସମ୍ମାନିତ ଅତିଥି ରୂପେ। ଏବଂ ଅନୁରୋଧ ରଖିବି ଏ ଆୟୋଜକ କମିଟିର ଅଧ୍ୟକ୍ଷ ତଥା ନିର୍ଦ୍ଦେଶରେ ନିର୍ଦ୍ଦେଶିତ ପଥ ପ୍ରଦର୍ଶକ ଏବଂ ଯୁବ ଦକ୍ଷତା ଶ୍ରୀଯୁକ୍ତ ଶକ୍ତି ପ୍ରସାଦ ମହାପାତ୍ର ମହୋଦୟଙ୍କୁ ଆଜିର ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ପାଇଁ। ଦିକ୍ ବିଦିଗ ଛୁଟେ ଯୁକ୍ତ ହୋଇଥିଲା ଏଇ ବିଦ୍ୟାଳୟରେ।
ସାଧନା ନେଇଥିଲା ଏଇ ବିଦ୍ୟାଳୟରୁ, ଶକ୍ତି ପାଇଥିଲା ଏଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନଙ୍କର ହସ୍ତରୁ। ସେଇ ଗର୍ବ ଗୌରବ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯିଏ ଚହଳ ପକାଇଛି, ତାଙ୍କୁ ମୁଁ ଅନୁରୋଧ ରଖୁଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଚୌଧୁରୀ ସତ୍ୟବ୍ରତ ଦାସ। ସେ ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି, ସେ ଆସି ଆଜିକାର ସଭାର ସମ୍ମାନିତ ଅତିଥି ଆସନରେ ଅଳଙ୍କୃତ କରିବା ପାଇଁ। ଚୌଧୁରୀ ସତ୍ୟବ୍ରତ ଦାସ ମହୋଦୟ। ଧନ୍ୟବାଦ ଲିଖନ ବାବୁ। ଅତିଥିମାନଙ୍କୁ ମୁଁ ଆମନ୍ତ୍ରିତ କରୁଛି କୋଟି ଓଡ଼ିଆଙ୍କର ଆରାଧ୍ୟ, କୋଟି ଓଡ଼ିଆଙ୍କର ହୃଦୟର ସେଇ ଚରଣ ରେଣୁର ସ୍ପର୍ଶ ପାଇଁ ବ୍ୟାକୁଳ ଥିବା ମୋ ପ୍ରଭୁ, ଆମ ପ୍ରଭୁ, ଓଡ଼ିଆଙ୍କର ପ୍ରଭୁ ଜଗନ୍ନାଥଙ୍କୁ ମାଲ୍ୟାର୍ପଣ କରିବା ପାଇଁ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ ରଖିବି, ସମସ୍ତ ଅତିଥିମାନଙ୍କୁ ନେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଏବଂ ଅନୁରୋଧ ରଖିବି ଦିବ୍ୟ ଅଙ୍କିତା ଆସି ସାମ ବେଦର ଗାନ କରିବେ। ଜୟ ଜଗନ୍ନାଥ।
ज्योतिः जनार्दनः दीपो हरतु मे पापं दीपज्योतिः नमोऽस्तु ते। शुभं करोतु कल्याणम् आरोग्यं सुखसम्पदाः द्वेषबुद्धि विनाशाय आत्मज्योतिः नमोऽस्तु ते। आत्मज्योतिः प्रदीप्ताय ब्रह्मज्योतिः नमोऽस्तु ते। ब्रह्मज्योतिः प्रदीप्ताय गुरुज्योतिः नमोऽस्तु ते। श्री जगन्नाथ अष्टकम्। कदाचित् कालिन्दी तटविपिन सङ्गीतकरवो मुदा वीरी नारी वदन कमलास्वादमधुप रमा शम्भु ब्रह्मा सुरपति गणेशार्चितपदो जगन्नाथ स्वामी नयनपथगामी भवतु मे। भुजे शर्वे वेणु शिरसि
ଆମ ଯୋଉ ପୁରୁଣା ଦିଦିମାନେ ସବୁ।
स्वामी नयनपथगामी भवतु मे। जगन्नाथ स्वामी नयनपथगामी भव।
ସକାଳର ଶୁଭ ସ୍ୱାଗତ, ସୁସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ଭାରତୀୟ ସନାତନ ସଂସ୍କୃତି କୁହେ ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ସେଇ ଅତିଥିମାନଙ୍କୁ ଆମେ ସ୍ପର୍ଦ୍ଧିତ ରେଣୁ ସିଞ୍ଚନରେ ସମାର୍ଜିତ କରି ଆମେ ସମ୍ବର୍ଦ୍ଧିତ କରୁଛୁ। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ତୁମର ଆଶିଷ ଆଶୀର୍ବାଦ ସଦା ସର୍ବଦା ପଡ଼ିଥାଉ ଆମ୍ଭମାନଙ୍କ ଉପରେ। ମୁଁ ଅନୁରୋଧ ରଖିବି ଏ ବିଦ୍ୟାଳୟର ବର୍ତ୍ତମାନର ଛାତ୍ରୀମାନଙ୍କୁ ସ୍ୱାଗତ ସଙ୍ଗୀତ ସମାର୍ଚନା କରିବା ପାଇଁ। ସ୍ୱାଗତ କରିବି ମୋ ବିଦ୍ୟାଳୟର କୁନି କୁନି ବାଳିକାମାନଙ୍କୁ କୁନି କଳିକାର ସ୍ଫୁରିତ ସେଇ ସ୍ଫୁରିତ ଓଠ ମଧ୍ୟରୁ ଝରି ପଡ଼ିବ ସ୍ୱାଗତିକା ମୟ ସକାଳର ସ୍ୱାଗତ ସଙ୍ଗୀତ। ଜୟ ଜଗନ୍ନାଥ।
ଦିଦି ବହୁତ ପୁରୁଣା ଦିଦି। ସବୁ
ସ୍ୱାଗତମ, ସୁସ୍ୱାଗତମ। ସ୍ୱାଗତ ସଙ୍ଗୀତ ଗାନ କରିବା ପାଇଁ ଅନୁରୋଧ ରଖୁଛି। ଜୟ ଜଗନ୍ନାଥ।
ସବୁ ଛୋଟ ପିଲା ଚାଲିଲେ ସବୁ ଦିଦିଙ୍କ ପାଖକୁ। ପିଲା ସବୁ ଯିବେ ନୃତ୍ୟ କରିବାକୁ।
ଆଜି ଆସିଛି ସେ ଲଗ୍ନ, ଆଲୁଅ ରଙ୍ଗର ସପନ ଆମେ ବୁଣି ଦେବା ଆଶାର ଜୀବନ। ଆଜି ଆସିଛି ସେ ଲଗ୍ନ।
ଝିଅ।
ଏଠାରେ ଉପସ୍ଥିତ ସେମାନଙ୍କୁ ମୁଁ ଆନ୍ତରିକ ସହକାରେ ସ୍ୱାଗତ କରୁଛି ଓ ସଶ୍ରଦ୍ଧ ପ୍ରଣାମ ଜଣାଉଛି।
ବହୁତ ପୁରୁଣା ଷ୍ଟୁଡେଣ୍ଟ ଆସନ୍ତି, ବହୁତ ପୁରୁଣା ଷ୍ଟୁଡେଣ୍ଟ।
ଦୀର୍ଘ 100 ବର୍ଷର ବିରାଟ ସମୟାନ୍ତର ମଧ୍ୟରେ ବିଦ୍ୟାଳୟଟି ଅନେକ ସୁନାଗରିକ ଗଢ଼ିଛି, ଯେଉଁମାନେ ସମାଜର ବିଭିନ୍ନ ସ୍ତରରେ ରହି କାର୍ଯ୍ୟରତ ରହି ରାଜ୍ୟ ଦେଶର ଅଗ୍ରଗତିରେ ସହାୟକ ହୋଇଛନ୍ତି ଓ ବିଦ୍ୟାଳୟର ସୁନାମ ରଖିଛନ୍ତି।
ଏଇଟା ଏଇ ସ୍କୁଲ ହେଲା ପ୍ରଥମରୁ ସପ୍ତମ ଯାଏଁ ଅଛି। ବହୁତ ପୁରୁଣା। ଦିଦିମାନେ ସବୁ ଆଗରେ ବସିଛନ୍ତି ସବୁ।
ସେହିପରି ଅନେକ ପୁରାତନ ଛାତ୍ରଛାତ୍ରୀ ଯେଉଁମାନଙ୍କର ବିଦ୍ୟାଳୟ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଓ ସାହାଯ୍ୟ ଯୋଗୁଁ ଏହି ଶତବାର୍ଷିକୀ ଉତ୍ସବ ପାଳନ ସମ୍ଭବ ହୋଇଛି, ସେମାନଙ୍କ ପାଇଁ ଆମ ବିଦ୍ୟାଳୟ କୃତଜ୍ଞ।
ସମସ୍ତେ ଯାଇ ଦେଖା ହଉଛନ୍ତି। ସବୁ ଷ୍ଟୁଡେଣ୍ଟ ଯାଇ ଦିଦିମାନଙ୍କୁ ଦେଖା ହୁଅନ୍ତି।
ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମଣିଷ ତିଆରି ଏହି କାରଖାନାରେ ଯେଉଁମାନଙ୍କର ଅଦମ୍ୟ ନିଷ୍ଠା, ପରିଶ୍ରମ, ଆଗ୍ରହ, ପ୍ରଚେଷ୍ଟା ଓ କର୍ତ୍ତବ୍ୟ ପ୍ରତି ସମର୍ପଣ ଭାବ ଯୋଗୁଁ ଅନେକ ଅନ୍ତର୍ନିହିତ ପ୍ରତିଭାର ପ୍ରତିସ୍ଫୁଟନ ହୋଇଛି ଓ ସେମାନେ ସମ୍ପୂର୍ଣ୍ଣ ବିକଶିତ ପ୍ରସ୍ଫୁଟିତ ପୁଷ୍ପଟିଏ ହୋଇ ନିଜର ମହକରେ ସାରା ଅଞ୍ଚଳକୁ ସୁବାସିତ କରିଛନ୍ତି।
ହଁ, ରେଡି ତ?
ସେହି।
ଆମମାନଙ୍କୁ ପ୍ରସ୍ଫୁଟିତ କରାଇଛନ୍ତି, ସେଇ ଗୁରୁ ସମାଜକୁ ମୁଁ ପ୍ରଣିପାତ କରୁଛି। ଜୟ ଜଗନ୍ନାଥ।
କାର୍ଯ୍ୟର ଆଜିର ସଭାପତି ପୁରୀ ଜିଲ୍ଲା ମୁଖ୍ୟ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଡକ୍ଟର ବିଶ୍ୱଜିତ ଘୋଷ ମହୋଦୟଙ୍କୁ ସ୍ୱାଗତ ଜଣାନ୍ତୁ ବିରାଟ କରତାଳି ମାଧ୍ୟମରେ। ଆପଣଙ୍କର ମୁଖ ନିଃସୃତ ସମ୍ଭାଷିତ ପରସି ଦେବେ ଆମମାନଙ୍କୁ। ଜୟ ଜଗନ୍ନାଥ।
ବର୍ତ୍ତମାନର ଶିକ୍ଷିକାମାନେ ଏବଂ ଅତୀତରେ ଯେଉଁମାନେ ଏଠାରେ ଶିକ୍ଷା ପ୍ରଦାନ କରି ଯାଇଛନ୍ତି, ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କଲେ ପୁରାତନ ଛାତ୍ରଛାତ୍ରୀମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଏବଂ ପ୍ରିଣ୍ଟ ଓ ମିଡ଼ିଆର ଯେଉଁ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ଜିଲ୍ଲା ଶିକ୍ଷାଧିକାରୀ ଭାବରେ। ପ୍ରକୃତରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ପାଳନ କରୁଛି ତାର ଶତବାର୍ଷିକୀ ଉତ୍ସବ, କାନକୁ ଗୋଟେ କେମିତି ଶୁଭୁଛି ପାଳନ କରା। ତାପରେ ଚାକିରି ଜୀବନରେ ମୁଁ ଯେତେ ଗୁଡ଼ିକ ସ୍କୁଲରେ ପ୍ରଧାନ ଶିକ୍ଷକ ହେଲି, କୋଉଠି ଆଉ ଶତବାର୍ଷିକୀ ଦେଖିଲିନି, କାହିଁକିନା ପ୍ରତି ସ୍କୁଲ 125 ବର୍ଷରୁ ଅଧିକା ହେଇଯାଇଥିଲା ମୁଁ ଯୋଉ ଯୋଉ ସ୍କୁଲରେ ହେଡ଼ମାଷ୍ଟର ହେଇଥିଲି। ଏବଂ ମୁଁ ପଢ଼ିଥିବା ସ୍କୁଲ 2025 ମସିହାରେ 150 ବର୍ଷ ପାଳନ କରିବ ଏବଂ ମୁଁ ଆମର ପରବର୍ତ୍ତୀ ପିଢ଼ି ଦେଖୁ ଏ ବିଦ୍ୟାଳୟର 200 ବର୍ଷ।
ସୌମ୍ୟ
ଧନ୍ୟବାଦ।
ଜୟ ଜଗନ୍ନାଥ। ଧନ୍ୟ ତୁମେ ମାତା, ଧନ୍ୟ ତୁମେ ପିତା, ତୁମ ପରି ବଡ଼ ଆଉ ଏ ଜଗତେ ନାହିଁ। ଧନ୍ୟ ତୁମେ ମାତା, ଧନ୍ୟ ତୁମେ ପିତା, ତୁମ ପରି ବଡ଼ ଆଉ ଏ ଜଗତେ କେହି ନାହିଁ। ଜନ୍ମ ଦେଇଛ, ଜନ୍ମ ଦେଇଛ, ଆଦରେ ପାଳିଛ, ଜନ୍ମ ଦେଇଛ, ଆଦରେ ପାଳିଛ, ତୁମକୁ ତ।
ଧର ବଦ୍ରି ଧର।
ରେଡି ଯିବା। ସାର୍, ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, ଆକ୍ଚୁଆଲି କ'ଣ?
ସାହାଯ୍ୟ ସହଯୋଗରେ ସେ ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ 100 ବର୍ଷ କାହିଁ, 200 ବର୍ଷ ପାଳନ।
ନିଆରା ନା?
ନିଶ୍ଚିତ ନିଆରା। ମୁଁ ପ୍ରଥମରୁ କହିଲି, ମୁଁ ସେଇଥିପାଇଁ ଗୋଟିଏ କଥାରେ ରାଜି ହେଇଯାଇଥିଲି ଏଠିକି ଆସିବା ପାଇଁ ଯେ ପ୍ରାଥମିକ ଶିକ୍ଷା ବିଦ୍ୟାଳୟରେ ସେଣ୍ଟିନାରୀ ପାଳନ ଗୋଟେ ନିଆରା
ଆଉ ସଭାପତି କିଏ କିଏ ଡାକିବେ? ଆପଣ ଛାତ୍ର
ଉଦ୍ଦେଶ୍ୟ ହେଉଛି ପରିସ୍ଥିତିର କ୍ରୀତଦାସ। ପରିସ୍ଥିତିର ଚାପରେ ଆମେ ପରିବର୍ତ୍ତନ କରୁ ଆମର କାର୍ଯ୍ୟକ୍ରମକୁ। ମୁଁ ଅନୁରୋଧ ରଖିବି ସଭାପତି ମହୋଦୟଙ୍କୁ, ଆମର କାର୍ଯ୍ୟକ୍ରମକୁ ଆଗେଇ ନେବେ।
ସାଉଣ୍ଡ କମ୍।
ଟିକେ ଆଜ୍ଞା।
ସାଉଣ୍ଡ କମ୍।
ହଉ, ଏଇ ଦରିଦ୍ର ଟିକେ ବୁଲା ଭାଇ।
ଓକେ ଆଜ୍ଞା, ଟିକେ ପରିଚୟ।
ନମସ୍କାର, ମୁଁ ଆକ୍ଟର ଡାଇରେକ୍ଟର ଲିଟନ ଚୌଧୁରୀ। ମୁଁ ଯେଉଁଠି ମୋର ପାଠ ଆରମ୍ଭ କରିଥିଲି, ଯେଉଁଠି ପ୍ରଥମ ପାଦ ଦେଇଥିଲି, ସେଇଟା ମୋ ସ୍କୁଲ। ଏଇଠି ମୁଁ ଆଜି ଶତବାର୍ଷିକୀ ଉତ୍ସବରେ ଯୋଗଦାନ କରି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ତେଣୁ ଇଏ ଗୋଟେ ପୁରୁଣା ସ୍ମୃତିକୁ ସାଉଁଟିବା ପାଇଁ ଗୋଟେ ସୁଯୋଗ। ତେଣୁ ଏଠି ମୋର ଭାଇମାନେ, ମୋର ବନ୍ଧୁମାନେ, ମୋର ସାଙ୍ଗମାନେ, ମୋର ଗୁରୁଜନମାନେ, ମୋର ଗୁରୁମାମାନେ ସମସ୍ତଙ୍କ ସହିତ ଗୋଟେ ଏକତ୍ରିତ ହେବାର ସମୟ ମିଳିଛି। ତେଣୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଖୁସି ଲାଗୁଛି। ଆଉ ମୋ ଗାଁରେ, ମୋ ସ୍କୁଲରେ ମୋତେ ସମ୍ମାନିତ କରାଯାଉଛି।
ସମ୍ମାନିତ ଅତିଥି ମହୋଦୟମାନଙ୍କ ମଧ୍ୟରୁ ଉପସ୍ଥିତ ବରେଣ୍ୟ ତଥା ଏ ବୀରପ୍ରତାପପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଟିକେ ପରିଚୟ ଟିକେ ଆଜ୍ଞା। ଆଚ୍ଛା, କ'ଣ କହିବାକୁ? ଆପଣ କେତେ ଖୁସି ଆଜିର କାର୍ଯ୍ୟକ୍ରମ?
ଆଜିକା ସଭାର ସମ୍ମାନିତ ଅତିଥି ମହୋଦୟ ତଥା ସମାଜସେବୀ, ନିଜର ବୟସକୁ ସେ କେବେ ଦେଖିନାହାନ୍ତି।
ଓକେ।
ନିଜର ଅନ୍ତର୍ନିହିତ ଶକ୍ତି ଆଉ ସାମର୍ଥ୍ୟକୁ ସେ ପରସି ଦେଇଛନ୍ତି ସେବାରେ, ତ୍ୟାଗ ଭାବରେ। ଅନୁରୋଧ କରୁଛି ସେହି ବରେଣ୍ୟ ପୂଜ୍ୟ ସମ୍ମାନିତ ଅତିଥି ତଥା ବୀରପ୍ରତାପପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବଂଶୀଧର ମହାନ୍ତି ମହୋଦୟଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ଆମକୁ ତାଙ୍କର ଗାଥାକୁ ପରସି ଦେବେ। ଜୟ ଜଗନ୍ନାଥ।
ଆମର ଗୁରୁଜନମାନଙ୍କୁ ଆମେ ଭକ୍ତି ଓ ପ୍ରଣାମ କରି କାର୍ଯ୍ୟକ୍ରମକୁ ଆଗେଇ ନେବୁ।